ओम शांति। 12/6/2025, हिंदी मुरली सार। मीठे बाबा बोल रहे हैं, मीठे बच्चे, तुम्हें अभी ज्ञान की दृष्टि मिली है, इसलिए तुम्हारा भटकना बंद हुआ। तुम शान्तिधाम सुखधाम को याद करते हो। ବାବା କହୁଛନ୍ତି, ପିଲାମାନେ, ମିଠେ ମୋର ମିଠା ମିଠା ପିଲାମାନେ, ତମକୁ ବର୍ତ୍ତମାନ ଜ୍ଞାନର ଦୃଷ୍ଟି ମିଳିଛି, ସେଇଥିପାଇଁ ତମକୁ ଭଟକିବା, ଇଆଡ଼େ ସିଆଡ଼େ ବୁଲିବା ସବୁ ବନ୍ଦ କରିଦିଅ। ତମକୁ ଶାନ୍ତିଧାମ ସୁଖଧାମକୁ ମନେ କରିବାକୁ ହେବ। प्रश्न, देवताओं में कौन सी ताकत है और वह ताकत किस विशेषता के कारण? ବାବା କହୁଛନ୍ତି ପ୍ରଶ୍ନରେ, ଦେବତାମାନଙ୍କ ଉପରେ କେଉଁ ତାକତ ଅଛି, ଶକ୍ତି ଅଛି, ଆଉ ତାର ତାକତର ବିଶେଷତା କାରଣ କ'ଣ? ଏ ଶକ୍ତିର ବିଶେଷତାର କାରଣ କ'ଣ? ଉତ୍ତରରେ ବାବା बोल रहे हैं, देवता में सारे विश्व पर राज्य करने की ताकत है। वह ताकत विशेष एक मत की विशेषता के कारण है। वहाँ एक मत होने के कारण वजीर आदि रखने की दरकार नहीं। देवताओं ने संगम पर बाप से ऐसी श्रीमत ली हुई है जो 21 जन्म राज्य करते हैं। वहाँ एक राजा की एक दैवी फैमिली होती, दूसरी मत होती नहीं। ବାବା କହୁଛନ୍ତି, ଦେବତାମାନେ ସାରା ବିଶ୍ୱ पर ରାଜ୍ୟ କରିବାର ତାକତ ତାଙ୍କ ଉପରେ ଅଛି। ଆଉ ଏଇ ତାକତ ବିଶେଷ କେବଳ ତାକତର ହେବାର କାରଣ ହେଲା ଗୋଟିଏ ମତର ବିଶେଷତା ସେମାନଙ୍କ ପାଖରେ ଥିଲା। ସେଠିକିନି ଏକମତ ହେବା କାରଣରୁ ବଜିର କୌଣସି ପ୍ରକାର କିଛି ଦରକାର ପଡ଼ୁନଥିଲା। ଦେବତାମାନେ ସଙ୍ଗମ ପରେ ବାପାଙ୍କଠୁ ସେଇ ରକମ ଶ୍ରୀମତୀ ନେଉଛନ୍ତି, ଯେଉଁଟାକି 21 ଜନ୍ମ ପାଇଁ ଯାଇ ରାଜ୍ୟ କରୁଛନ୍ତି। ସେଠି ଏକ ରାଜ ଏକ ଦୈବୀ ଫ୍ୟାମିଲି ହେଇଛି, ଦୁସରା କୌଣସି ମତ ନାହିଁ। धारणा, इस पुरुषोत्तम संगम युग पर ईश्वरीय संप्रदाय का बन ईश्वरीय की मत पर चलना है। कर्म करते भी एक बाप की याद में रहने का अभ्यास करना है। ବାବା କହୁଛନ୍ତି, ଏଇ ସଙ୍ଗମ ପୁରୁଷୋତ୍ତମ ସଙ୍ଗମ ଉପରେ ଈଶ୍ୱର ସମ୍ପ୍ରଦାୟର ବନ ଆର୍ ଈଶ୍ୱରୀୟଙ୍କ ମତରେ କିନି ଚାଲ। କର୍ମ କରିଲେ ବି କେବଳ ବାବାଙ୍କୁ ୟାଦ ରଖ, ଏଇ ଅଭ୍ୟାସଟା କର। ଅନୁଭବ କରନ୍ତୁ, ବରଦାତା ଆମକୁ ବରଦାନ ହାତରେ ଭରପୁର କରୁଛନ୍ତି। ତାଙ୍କର ବରଦାନୀ ହାତ ଆମ ମସ୍ତକ ଉପରେ ଅଛି ଆଉ ତାଙ୍କର ବରଦାନୀ ମୁଖ କମଳ ଦେଇ କହୁଛନ୍ତି, अन्तर्मुखता की गुम्फा में रहने वाले देह से न्यारी देही भव। ବାବା କହୁଛନ୍ତି, ଅନ୍ତର୍ମୁଖର ଗୁମ୍ଫା ଭିତରେ ରହିକି ଦେହଠାରୁ ନ୍ୟାରା ହେଇକି ଦେହି ବନ। जो पांडव की गुफाएं दिखाते हैं, वह यही अंतर्मुखता की गुफाएं हैं। जितना देह से न्यारे देही रूप में स्थित होने की गुफा में रहते हो, उतना दुनिया के वातावरण से परे हो जाते हो, वातावरण के प्रभाव में नहीं आते। जैसे गुफा के अंदर रहने से बाहर के वातावरण से परे हो जाते हैं, ऐसे यह अंतर्मुखता की गुफा भी सबसे न्यारा और बाप का प्यारा बना देती है। और जो बाप का प्यारा है, वह स्वतः सबसे न्यारा हो जाता है। ବାବା କହୁଛନ୍ତି, ଯେଉଁ ପାଣ୍ଡବମାନଙ୍କର ଗୁମ୍ଫା ଦେଖାଉଛନ୍ତି, ଏଇଟା ଆକ୍ଚୁଆଲି ଅନ୍ତର୍ମୁଖତାର ଗୁମ୍ଫା। ଯେତେ ଆମେ ଦେହରୁ ଅଲଗା ରହିବା, ସେତେ ଦେହି ରୂପୀ ସ୍ଥିତିରେ ଆମେ କ'ଣ କରିବା, ଦେହି ଅର୍ଥାତ୍ ଆତ୍ମରୂପୀ ସ୍ଥିତିରେ ରହିବା କାରଣରୁ ଆମେ ଗୁମ୍ଫାରେ ରହିପାରୁଛେ। ଆରୁ ସେତିକି ଦୁନିଆ ଠାରୁ ବାତାବରଣରୁ ଆମେ ଦୂରେଇ ରହୁଛେ, ଉପରେ ରହୁଛେ, ବାତାବରଣର ପ୍ରଭାବ ଆମ ଉପରେ ପଡ଼ୁନାହିଁ। ଯେମିତି ଗୁମ୍ଫାର ଭିତରେ ରହିଲେ ବାହାରର କୌଣସି ବାତାବରଣର ପ୍ରଭାବ ଯାଏ ନାହିଁ, ସେମିତି ଅନ୍ତର୍ମୁଖତା ଗୁମ୍ଫା ଯଦି ଆମେ ସଦାବେଳେ ନ୍ୟାରା ଏବଂ ବାବାଙ୍କର ପ୍ୟାରା ବନେଇଦେବ, ଆଉ ବାପାଙ୍କର ପ୍ୟାରା ସ୍ୱତଃ ହେଇଗଲେ, ବାପାଙ୍କର ପ୍ୟାରା ହେଇଗଲେ ଆମେ ସ୍ୱତଃ ହିଁ ଦୁନିଆ ଠାରୁ ଅଲଗା ହେଇଯିବା, ନ୍ୟାରା ହେଇଯିବା। ସ୍ଲୋଗାନ, साधना बीज है और साधन उसका विस्तार है। विस्तार में साधना को छिपा नहीं देना। ସାଧନା ବୀଜ है, ଆମର ବାବାଙ୍କର ଯେଉଁ ୟାଦ କରୁଛେ, ଆମ ଆତ୍ମା ପରମାତ୍ମା ସାଧନା ଯେଉଁ ଯୋଗଟା, ଏଇଟା ହେଉଛି ଆମର ମଞ୍ଜି, ଆର ସାଧନ ହେଉଛି ତାର ବିସ୍ତାର।
ତେଣୁ ବିସ୍ତାରରେ ରହିକି ଆମେ ବାବାଙ୍କ ଆମେ ଯେଉଁ ସାଧନା କରୁଛେ, ଯେଉଁ ଜ୍ଞାନ ସାଧନା କରୁଛେ, ପରମାତ୍ମା ସାଙ୍ଗରେ ଯେଉଁ ମିଳନ ମାନବର ସାଧନା କରୁଛେ, ସେଇଟା ତମେ ଆମେ ଛପେଇବା ନାହିଁ, ବୁଝିଲେ? ଓମ୍ ଶାନ୍ତି।